ଲକଡାଉନ ଆଉ ସଟଡାଉନକୁ ପ୍ରତିହତ କରିବା ପାଇଁ, ମୁଁ ଲକଡାଉନ ଆଉ ସଟଡାଉନର ପ୍ରତିହତର କଥା କହୁଛି ବାରମ୍ବାର, ଏ କଥା ପୁଣି ଏଥିପାଇଁ ଦୋହରାଉଛି କାରଣ କିଛି କୁହାଯାଇପାରିବ ଅମାନିଆ ଏବଂ କିଛି ଚତୁର ଅମାନିଆ, ଯେଉଁମାନେ କି ବାଟ ଖୋଜୁଛନ୍ତି, ଚଞ୍ଚକତା କରୁଛନ୍ତି, କେମିତି ଏ ନିୟମକୁ ଭାଙ୍ଗି ହେବ, କେମିତି ଏ ଗଳା ବାଟ ତିଆରି କରିହେବ। ତାର ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। କିଛି ଆଇଡି କାର୍ଡ଼ ବା ଯେଉଁ ପରିଚୟ ପତ୍ର ତିଆରି କରୁଥିବା ଦୋକାନ ଗୁଡ଼ାକରେ ଭିଡ଼ ବର୍ତ୍ତମାନ ଅଧିକ ଏବଂ ସେମାନେ ମିଛ ପରିଚୟ ପତ୍ର ବା ଫେକ୍ ଆଇଡି କାର୍ଡ଼ ତିଆରି କରୁଛନ୍ତି। ବିଭିନ୍ନ ଲୋକମାନଙ୍କର ଫଟୋ ଯୋଡ଼ିକି ସେମାନଙ୍କୁ ସେ ଆଇଡି କାର୍ଡ଼ ଯୋଗାଇ ଦିଆଯାଉଛି। ପ୍ରତ୍ୟେକ ଆଇଡି କାର୍ଡ଼ ପିଛା 300 ଟଙ୍କା ରୋଜଗାର। ତେଣୁ ଯେତେବେଳେ ରୋଜଗାର ବହୁତ ଲୋକଙ୍କର ହରେଇ ବସିଛନ୍ତି, ବହୁତ ଲୋକଙ୍କର ରୋଜଗାର ପ୍ରଭାବିତ ହେଇଛି, ସେ ସମୟ ଭିତରେ ରୋଜଗାରର ନୂଆ ବାଟ ତିଆରି କରାଯାଇଛି, ଯାହାର କି ଚାହିଦା ବହୁତ ଅଧିକ। କାରଣ ବାହାରକୁ ଯିବାକୁ ଗଲେ ବା ବାହାରକୁ ସେମାନେ କଟକଣା ବା ଯେଉଁ ରହିଛି ତାକୁ ଯଦି ଓଭରକମ୍ କରିବେ ବା କଟକଣାକୁ ଭାଙ୍ଗିକି ଆଗକୁ ଯିବେ, ତାହେଲେ ଆଇଡି କାର୍ଡ଼ ବହୁତ ସହାୟକ। ଆଇଡି କାର୍ଡ଼ଟେ ଦେଖେଇଦେଲେ ପୋଲିସ ବି କିଛି କହିବନି, କେହି ବି ଅଟକେଇବେନି, ଆରାମସେ ଯାଇପାରିବେ। ତେଣୁ ଏ ଆଇଡି କାର୍ଡ଼ର ଚାହିଦା ବର୍ତ୍ତମାନ ଅଧିକ, ବେପାର ଜମୁଛି। କିନ୍ତୁ ଏଭଳି ଏକ ଆଇଡି କାର୍ଡ଼ କରୁଥିବା ବ୍ୟକ୍ତି ବା ସେ ସଂସ୍ଥା ଉପରେ ବର୍ତ୍ତମାନ ପୋଲିସର ନଜର ପଡ଼ିସାରିଛି ଏବଂ ଏ ବାବଦରେ ଟିକେ ଅପଡେଟ୍ ନେଇଯିବା। ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଛନ୍ତି। ନିରଦ, ଏଇ ଯେଉଁ ଆଇଡି କାର୍ଡ଼ ବିକ୍ରି ହେଉଥିଲା, ଯିଏ ବିକ୍ରି କରୁଥିଲେ, ଯେଉଁଠି ବିକ୍ରି ହେଉଥିଲା, କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହେଇଛି?
ଦେଖନ୍ତୁ, ଯେତେବେଳେ ଅମାନିଆ ମାନେ ଓର ଉଣ୍ଡୁଥିଲେ ବାହାରକୁ ଯିବା ପାଇଁ କିଭଳି ଭାବରେ ପୋଲିସକୁ ଚକମା ଦେଇ ବୁଲିବେ, ସେଇ ସମୟରେ ଏମାନଙ୍କୁ ଯେଉଁ କୁହନ୍ତି ପାଟିରେ ପାଣି ଦେଲା ଭଳିଆ, ମରିଯାଉଥିବା ଲୋକ ପାଟିରେ ଯେତେବେଳେ ପାଣି ଟିକେ ଦିଆଯାଏ ସେତେବେଳେ ସେ ଚିଇଁକି ଉଠେ, ସେଇଭଳିଆ ଏ ଅମାନିଆମାନଙ୍କୁ ରାସ୍ତା ଉପରେ ବୁଲିବା ପାଇଁ ଏଇ ଯେଉଁ ପାଣି ରୂପକ ID card, ଯାହାର ମୂଲ୍ୟ 300 ଟଙ୍କାରୁ 500 ଟଙ୍କାରେ ବିକ୍ରି କରାଯାଉଥିଲା ଏବଂ ତାକୁ ବିକ୍ରି କରି ଅମାନିଆମାନଙ୍କୁ ବିଭିନ୍ନ ଜାଗାରେ ବୁଲିବା ପାଇଁ ସୁଯୋଗ ଦିଆଯାଉଥିଲା।
ହଁ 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 ଆଚ୍ଛା ଆଚ୍ଛା
ଆଜି ଧରାହେଇଛି 100ରୁ ଉର୍ଦ୍ଧ୍ୱ ID card ଧରାଯାଇଛି ବିଭିନ୍ନ କମ୍ପାନୀର, ଯେଉଁଥିରେ ଗଣମାଧ୍ୟମର ବି ID ରହିଛି ଏବଂ ID proof ରହିଛି ଏବଂ ବିଭିନ୍ନ ଲୋକଙ୍କ ଫଟୋ ଅନ୍ୟ କାର୍ଡ଼ରେ ମରାଯାଇ ଯେତେବେଳେ ଲୋକ ଆସୁଛନ୍ତି ଏ ID କିଣିବା ପାଇଁ, ସେତେବେଳେ ସେଇ ଯେଉଁ ଲୋକ ID ନେବ ସେ ଲୋକର ଫଟୋ ମରାହେଉଛି ଏବଂ ଏଇଭଳି ଭାବରେ ତାଙ୍କ ନିକଟରୁ 100ରୁ ଅଧିକ ID ଜବତ କରାଯାଇଛି।
ଆଚ୍ଛା
ଏବଂ ତାଙ୍କ ଯେଉଁ ଦୋକାନ ଆଉ କିଛି ସମୟ ପୂର୍ବରୁ ବର୍ତ୍ତମାନ ଯାଇଥିଲେ ପୋଲିସ ସେ ବ୍ୟକ୍ତିଙ୍କୁ ନେଇକି, ଡମଣାର ଯେଉଁ ବ୍ୟକ୍ତି ତାଙ୍କ ଦୋକାନଟି ଯେଉଁ ରହିଛି ଡମଣା ବଜାର ଉପରେ ତାଙ୍କର ଏକ ଦୋକାନ ଅଛି, ପ୍ରିଣ୍ଟିଂ ପ୍ରେସ୍ ଦୋକାନ, ଯେଉଁ କାଗଜପତ୍ର ବିକ୍ରି କରିବାର ଦୋକାନ, ତା ନିକଟରୁ ଅନେକ ID, ନକଲି ID ତିଆରି କରିବାର ସରଞ୍ଜାମ ଜବତ କରାଯାଇଛି।
ହଁ ଓକେ ହଁ
ଆଉ କିଛି ସମୟ ପରେ ଏଇ ଅମାନିଆଙ୍କ ପାଇଁ ଆଉ କିଛି ସମୟ ପରେ ସାଧାରଣ ଲୋକ, ଶହ ଶହ ଲୋକ ଲକଡାଉନ ସଟଡାଉନର ଆଦି ହେଇପାରନ୍ତି, ଘୋଷଣା କରିପାରନ୍ତି ରାଜ୍ୟ ସରକାର, ଅବଧି ବଢ଼ିପାରେ କେବଳ ଏଇ ଅମାନିଆଙ୍କ ପାଇଁ।
ଓକେ, ନିଶ୍ଚିତ ଭାବେ।
କାରଣ ଆଜିର ଯଦି ଦେଖିବା କରୋନାର ଗ୍ରାଫ।
କିନ୍ତୁ ନୀରଜ, ଯେଉଁଠି ସାଧାରଣ ଲୋକଟିଏ, ସାଧାରଣ ବ୍ୟବସାୟୀଟିଏ ତାର ରୋଜଗାର ହରାଉଛି, ରୋଜଗାର ପ୍ରଭାବିତ ହେଉଛି, କିନ୍ତୁ ବୁଦ୍ଧିକୁ ମାନିବାକୁ ପଡ଼ିବ ଯେ ରୋଜଗାର କରିବାର ଆଉ ଗୋଟେ ନୂଆ ତରିକା କିଭଳି ଭାବେ ଅଧିକରୁ ଅଧିକ ଆଇଡି କାର୍ଡ଼ ତିଆରି କରାଯାଇପାରିବ, ଲୋକମାନଙ୍କୁ ଦିଆଯାଇପାରିବ। ଚାହିଦା ବଢ଼ିଯାଇଛି, 300ରୁ 500 ଟଙ୍କା ପ୍ରତ୍ୟେକ ଆଇଡି କାର୍ଡ଼ରେ ରୋଜଗାର କରାଯାଇପାରିବ। ସେ ବାଟ ଅନ୍ତତଃ ଏଇ ବ୍ୟକ୍ତି ଜଣକ ବାହାର କରିଦେଇଥିଲେ। ତେଣୁ ଅନ୍ତତଃ ପୋଲିସ ଆ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଏମାନଙ୍କ ଉପରେ ନଜର ରଖିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।